ଆଜି ଆମେ ଭଗ୍ନ ସଂଖ୍ୟାର ବଡ଼ ଓ ସାନ ନିର୍ଣ୍ଣୟ କରିବା କିପରି, ସେ ବିଷୟରେ ଆଲୋଚନା କରିବା ଯେ ଭଗ୍ନ ସଂଖ୍ୟାର ବଡ଼ ଆଉ ସାନ କିପରି ନିର୍ଣ୍ଣୟ କରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 1/6, ତା ସହିତ ଆମେ କ'ଣ କରିବା, 1/6 ନେବା ଆଉ ଗୋଟେ ନେବା 3/8। ଏଇ ଦୁଇଟି ସଂଖ୍ୟା ମଧ୍ୟରେ, ଏଇ ଯେଉଁ ଭଗ୍ନ ସଂଖ୍ୟା ଦୁଇଟି ରହିଲା, ଏଇ ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ କିଏ ସାନ ଆମେ କିପରି ନିର୍ଣ୍ଣୟ କରିବା। ଯେ ବର୍ତ୍ତମାନ କ'ଣ କରିବା ନା, ଏଇ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ସମହର କହିଲେ ଯେ ଏଇ ଯେଉଁ ଭଗ୍ନ ସଂଖ୍ୟା ଦୁଇଟା ରହିଲା, ଏମାନଙ୍କର ହର ଯେମିତି ଯେପରି ସମାନ ହେବ। ପ୍ରଥମେ କ'ଣ କରିବା? 6 ଓ 8ର ଲସାଗୁ ନିର୍ଣ୍ଣୟ କରିବା। 6 ଆଉ 8, 6 ହେଲା ପ୍ରଥମର ହର, ଦ୍ୱିତୀୟଟାର ହର ହେଲା 8। ତେଣୁ 6 ଆଉ 8 ଲସାଗୁ ଆମେ ନିର୍ଣ୍ଣୟ କରିବା। ଏଠି ଦେଖ, 6 ଆଉ 8ର ଲସାଗୁ କାଢ଼ିବା। 2 ପକେଇଲେ 2 ତିରି 6, କେତେ? 2 ଚଉ 8। ପୁଣି 2 ପକେଇବା, 3 କି 3 ଓହ୍ଲେଇଲା, 2 ଦୁନେ 4। ପୁଣି 2 ପକେଇଲେ 3 3 ଓହ୍ଲେଇଲା, 2 କେ 2 ହେଲା। ବର୍ତ୍ତମାନ ପୁଣି ଏଠି ଆମେ କ'ଣ କରିବା? 3 ପକେଇବା, 3 କେ 3, 1କୁ 1 ହେଲା। ତାହେଲେ ଆମର ଲସାଗୁ ହେଲା 2 ଦୁନେ 4 ଦୁନେ 8 ତିରି 24। ଲସାଗୁ ହେଲା କେତେ ନା 24। ଏଟାକୁ ଆମେ କ'ଣ କରିବା ନା, ଆମେ ସମହର ବିଶିଷ୍ଟ ପ୍ରଥମ ଭଗ୍ନାଂଶରେ ପରିଣତ କରିବା। କରିସାରିଲା ପରେ ଆମେ ଜାଣିବା ଯେ ଏଇ ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ କିଏ ସାନ ଜାଣିବା। 1/6 ପ୍ରଥମେ କ'ଣ କରିବା? ଏଇଟାର ଉପାୟ ହେଉଛି ସରଳ ଉପାୟ। ପ୍ରଥମେ କ'ଣ କରିବା ନା, 1 ଲେଖିଦେବା, ତାପରେ 6 ତଳକୁ ଲେଖିଦେଲେ, ଏଠି ବି ଗୁଣନ ଚିହ୍ନ ଦେବା, ଏଠି ଗୁଣନ ଚିହ୍ନ ଦେବା। ଆମେ ପ୍ରଥମେ ଏଇ ଯେଉଁ ଲସାଗୁ କାଢିଛନ୍ତି, ଏଇଠି ଆମେ କ'ଣ କରିବା? 24 ଲେଖିଦେବା। ଲସାଗୁଟା ଲେଖିଦେଲେ ଆମେ ଏଇଠି ନିର୍ଣ୍ଣୟ କରିବାକୁ ହବ ଯେ ଆମେ ଏଇଠି ଦୁଇଟା କୋଉ ସଂଖ୍ୟା ବସେଇବା ଆମେ ଜାଣିନାହାନ୍ତି। ତେଣୁ ପ୍ରଥମେ ଏଇ 24ରୁ ହିଁ ନିର୍ଣ୍ଣୟ ହବ, 6ରେ କେତେ ଗୁଣିଲେ 24 ହବ। ତାହେଲେ 6 ଚଉ 24। ଏଠି ଯୋଉଟା ଗୁଣିଲ ଏଠି ମଧ୍ୟ ସେଇଟା ଗୁଣିବ। ତାହେଲେ 4 କେ 4, 6 ଚଉ 24 ହେଲା। ବର୍ତ୍ତମାନ ପୁଣି ନେବା 3 ବିଭକ୍ତକ 8, 3 ଗୁଣନ 8 ଗୁଣନ ହେଲା। ବର୍ତ୍ତମାନ ଏଠି କ'ଣ କରିବା? ଲସାଗୁଟା ପ୍ରଥମେ ଲେଖିଦେବା। ହରରେ ଏଠି କେତେ? 24। 8ରେ କେତେ ଗୁଣିଲେ 24 ହବ ନା, 8 ତିରି 24। ଏଠି ଯାହା ଗୁଣିଲ ଉପରେ ମଧ୍ୟ ଲବରେ ସେଇଆ ଗୁଣାଯିବ। ତାହେଲେ 8 ତିରି 24 ରହିଲା, 3 ତିରି 9 ରହିଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯୋଉ ସମହର ଦୁଇଟା ଭଗ୍ନାଂଶ ରହିଲେ, ସେ କ'ଣ ନା ସେ 1/6 ଯାହା 4/24 ସେୟା, 3/8 ଯାହା 9/24 ସେୟା। ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ନା, 4/24 ଆଉ 9/24 ମଧ୍ୟରେ କିଏ ବଡ଼ କିଏ ସାନ ଆମେ ନିର୍ଣ୍ଣୟ କରିପାରିବା। କାରଣ ଆମେ ଗୋଟେ ସୂତ୍ର ଆଗରୁ ଜାଣିଛନ୍ତି ଯେ ଯେଉଁ ଭଗ୍ନାଂଶ ଦ୍ୱୟ ମଧ୍ୟରେ ହେଉଛି ସମାନ ହର ଥିବ ଏବଂ ଲବ ଯାହାର ବଡ଼, ସେ ଭଗ୍ନାଂଶଟି ହେଉଛି ବଡ଼। ତେଣୁ ବର୍ତ୍ତମାନ ଦେଖ, ଭଗ୍ନାଂଶରେ 24 24 ହେଲା ସମାନ ହର, ତେଣୁ ଲବ ହେଉଛି ଏଠି କିଏ? 4 ଆଉ 9 ମଧ୍ୟରେ 9 ବଡ଼। ତେଣୁ ଏଠି କ'ଣ ହେଲା? ଗ୍ରେଟର ଦେନ୍ ନା ଆମର 9ଟା ହେଉଛି ବଡ଼, ଏଠି 4 ସାନ ହେଇଥିବାରୁ ଚିହ୍ନ ବସାଇଦେଲେ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ମୂଳ ସଂଖ୍ୟା ଦୁଇଟା ଆମର ଲକ୍ଷ୍ୟ କିଏ ଥିଲା? 1/6 ଆଉ 3/8। ତାହେଲେ ବର୍ତ୍ତମାନ 1/6 କହିଲେ 4/24ର ହେଲା 1/6 ସ୍ମଲର ଦେନ୍ ଏଟା କ'ଣ ହେଲା? 3 ବାଇ 9/24ର କିଏ ହେଲା? 3/8। ତାହେଲେ ଏଇଠୁ ଜାଣିଲେ ଯେ 1/6 3/8 ଠୁ କ'ଣ ହେଲା ନା ହେଉଛି 1/6ଟା 3/8 ଠୁ ସାନ ହେଲା ବା 3/8 1/6 ଠୁ ବଡ଼ ହେଲା। ଏଇଠି ଗୋଟେ ଛୋଟିଆ କଥା କହିଦେଇପାରିବି ଯେ ସର୍ଟରେ ଆମେ କିପରି ଜାଣିବା ନା, 1/6 ଆଉ 3/8 ମନେକର କମ୍ପିଟେଟିଭ ପରୀକ୍ଷା ପଡ଼ୁଛି, ଆମେ ଜାଣିବା କିପରି ନା, ୟାର ଏଟା କ୍ରସ୍ ଭଳିଆ ଆମେ ଗୁଣିଦେବା, ଏଇଭଳିଆ ଗୁଣିଦେବା। 8 କେ ଏହାର ରେଜଲ୍ଟ ହେଲା 8, 6 ତିରି 18। ଯୋଉ ପାର୍ଶ୍ୱରେ ଅଧିକ ସଂଖ୍ୟା ଆସିଲା ସେଇ ପାର୍ଶ୍ୱଟା ହେଉଛି ବଡ଼। 6 ତିରି 18 ଏଟା ବଡ଼, 8 କେ 8 ଏଟା ସାନ। ତେଣୁ 18 8 ଭିତରେ ବଡ଼ କିଏ ନା 18। ତେଣୁ 3/8 ହେଉଛି ବଡ଼ ଏଠି ହେଇପାରେ। ଯେକୌଣସି ଭଗ୍ନ ସଂଖ୍ୟା ନେଲେ ବି ତମେମାନେ କାଢ଼ି ପାରିବ। ହେଲା। ତେଣୁ ଆଜି ଆମେ ଜାଣିଲେ ଭଗ୍ନ ସଂଖ୍ୟାର ବଡ଼ ସାନ ନିର୍ଣ୍ଣୟ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।